ସାର୍, କ'ଣ କହିବେ, ଯେଉଁ ଆପଣ ଉପଦେଷ୍ଟା ଅଛନ୍ତି ଗ୍ରୀନ ଜୟଦେବ ଫାଉଣ୍ଡେସନ ତରଫରୁ ରଜ ମହୋତ୍ସବ ହେଉଛି, କ'ଣ ଏହାର ଲକ୍ଷ୍ୟ ରହିଛି, କ'ଣ ପାଇଁ ଏ ଉତ୍ସବ ପାଳନ କରାଯାଉଛି?
ରଜ ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। ଏହି ପର୍ବ ଗ୍ରାମାଞ୍ଚଳରେ ବଡ଼ ଧୁମଧାମରେ ପାଳନ କରାଯାଏ। ଝିଅ ପିଲାମାନଙ୍କର ଏହା ବିଶେଷ କରି ଗୋଟେ ପର୍ବ। କେବଳ ଝିଅ ପିଲା ନୁହନ୍ତି, ପୁଅ ପିଲାମାନେ ମଧ୍ୟ ଏଥିରେ ବହୁ ସଂଖ୍ୟାରେ ଭାଗ ନିଅନ୍ତି। 3 ଦିନ କାଳ ଆମୋଦ ପ୍ରମୋଦରେ ଏହି ରଜ ଉତ୍ସବଟି ପାଳନ କରାଯାଏ। ଗ୍ରୀନ ଜୟଦେବ ଫାଉଣ୍ଡେସନ ଆମ ଅଞ୍ଚଳର ଗୋଟିଏ ସମାଜସେବୀ ଅନୁଷ୍ଠାନ। ଏହା ବିଶେଷ କରି ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରୁଛି। ବୃକ୍ଷରୋପଣ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଏହା ହାତକୁ ନେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏହା କରୁଛି। ଏହି ରଜ ମହୋତ୍ସବ ବିଗତ 2 ବର୍ଷ ଧରି 3 ଦିନ ଧରି ପ୍ରତିବର୍ଷ ପାଳନ କରାଯାଉଛି। ଏହି ଉତ୍ସବ ମାଧ୍ୟମରେ ପିଲାମାନଙ୍କ ଭିତରେ ବିଭିନ୍ନ କମ୍ପିଟିସନ୍ କରାଯାଇ ସେମାନଙ୍କୁ ପୁରସ୍କୃତ କରାଯିବାର ବ୍ୟବସ୍ଥା କରାଯାଇଛି। ଯିଏ ସବୁଠୁ ଭଲ କରିବ ତାକୁ ରଜର ରାଣୀ ଭାବରେ ସମ୍ମାନିତ କରାଯିବାର ବନ୍ଦୋବସ୍ତ ଅଛି। ତାପରେ ଯେଉଁ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏ ଅନୁଷ୍ଠାନ କାର୍ଯ୍ୟ କରୁଛି। ଯେଉଁ ଏଇ ଅଞ୍ଚଳର ଯେଉଁ ପିଲାମାନେ ଭଲ ନୃତ୍ୟ କରିପାରୁଛନ୍ତି, ଭଲ ଗୀତ ଗାଇପାରୁଛନ୍ତି, ଅନ୍ୟାନ୍ୟ ପ୍ରତିଭା ତାଙ୍କ ଭିତରେ ଲୁଚି ରହିଛି, ସେମାନଙ୍କୁ ଏହି ଷ୍ଟେଜରେ ତାଙ୍କର କଳାକୃତିକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦିଆଯିବ, ଯାହାଫଳରେ କି ସେମାନେ ଆହୁରି ଉତ୍ସାହିତ ହୋଇ ଆଗକୁ ବଢ଼ିବେ, ଆଗାମୀ ଦିନରେ ଭଲ କରି ନାଁ ରଖିବେ। ତତ୍ସଙ୍ଗେ ସଙ୍ଗେ ଏଇ ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ହାସଲ କରିଛନ୍ତି, ନିଜସ୍ୱ ପରିଚୟ ସୃଷ୍ଟି କରିଛନ୍ତି, ସେମାନଙ୍କୁ ମଧ୍ୟ ଏଠାରେ ପୁରସ୍କୃତ କରାଯାଇ ସମ୍ମାନିତ କରାଯିବାର ବନ୍ଦୋବସ୍ତ କରାଯାଉଛି। ପେସାଦାର କଳାକାରମାନଙ୍କୁ ଡକାଯାଇ ଏହି ମଞ୍ଚରେ ନୃତ୍ୟ, ଗୀତ, ସଙ୍ଗୀତ ପରିବେଷଣର ବନ୍ଦୋବସ୍ତ କରାଯାଇଛି, ଯାହାଫଳରେ ସମସ୍ତେ ଆମୋଦ ପ୍ରମୋଦ କରିପାରିବେ, ଏଇ ଯେଉଁ ଉତ୍ସବକୁ ଉପଭୋଗ କରିପାରିବେ।
କ'ଣ କହିବେ, ଆପଣଙ୍କ ଅନୁଷ୍ଠାନ ଯେଉଁ ଏତେ ଦିନ ହେବ କରୁଛି, କ'ଣ ଏହାର ଲକ୍ଷ୍ୟ ରହିଛି, ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ନମସ୍କାର। ଓଡ଼ିଶାର ଗଣପର୍ବ ରଜ କୋଣ ଅନୁକୋଣରେ ପିଠାପଣାଠୁ ଆରମ୍ଭ କରି ଝିଅ ପିଲାମାନେ ତାଙ୍କର ନୂଆ ଡ୍ରେସ୍ ପିନ୍ଧି, ହାତରେ କୁକୁମ ଲଗେଇ, ମେକଅପ୍ ହେଇ ସେ ବହୁତ ଖୁସି ଆନନ୍ଦ କରିଥାଏ। ଗୋଟେ ଗାଁରେ ଗୋଟେ ହସ ଖୁସି ଖେଳିଥାଏ। ପୁରୁଷ ଲୋକମାନେ ସେମାନେ ତାସ, ବିଭିନ୍ନ ପ୍ରକାର ମନ୍ଦିର ଜାଗାରେ ବସି ତାସ ଖେଳନ୍ତି, ନହେଲେ ଲୁଡ଼ୁ ଖେଳନ୍ତି। ଗୋଟେ ରଜକୁ ଗୋଟେ ଧୁମଧାମରେ ପାଳନ କରନ୍ତି। ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେବୀ ପଞ୍ଚାୟତର ହୀରାପୁରର ଓଡ଼ିଶାର ଗୋଟେ ଅଗ୍ରଣୀ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଗ୍ରୀନ ଜୟଦେବ ଫାଉଣ୍ଡେସନ ଦୀର୍ଘ 4-5 ବର୍ଷର ଅର୍ଗାନାଇଜେସନ୍ ବାଲିଅନ୍ତା ବାଲିପାଟଣା ସମଗ୍ର ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛି ବହୁତ କମ୍ ଦିନ ଭିତରେ। ତା'ର ମୁଖ୍ୟ କାମ ହେଲା ପରିବେଶ ସୁରକ୍ଷା ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପରିବେଶ ସୁରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ, ବୃକ୍ଷ ଲଗାଇବା, ପଶୁପକ୍ଷୀମାନେ ଯେଉଁ ଖରାଦିନେ ହଇରାଣ ହୁଅନ୍ତି କେମିତି ପାଣି ପିଇବେ ସେ ବ୍ୟବସ୍ଥାକୁ ବି କରାଯାଇଥାଏ। କିନ୍ତୁ ଗୋଟେ ଚିନ୍ତାଧାରା ମନକୁ ଆସିଲା, ଆମେ ଗୋଟେ ଓଡ଼ିଶାର ଯେଉଁ ଗଣପର୍ବ ଅଛି ଆମ ବାଲିଅନ୍ତାରେ ବହୁତ କମ୍ ହେଉଛି। ସେଥିପାଇଁ ଆମେ ସ୍ଥିର କଲୁ, ଯେହେତୁ ଆମ ପଞ୍ଚାୟତ ଗୋଟେ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ 64 ଯୋଗିନୀ ମନ୍ଦିର ଅବସ୍ଥିତ। ଆମେ ଏ ବର୍ଷ ତୃତୀୟ ବର୍ଷ ହେବ ଆମେ ହୀରାପୁର ଯେଉଁ 64 ମନ୍ଦିର ଅଛି ସେ ପ୍ରାଙ୍ଗଣରେ ଆମେ ଗଲା 2 ବର୍ଷ ଧରି ଧୁମଧାମରେ ପାଳନ କରୁଛୁ। ବିଧାୟକଠୁ ଆରମ୍ଭ କରି ସମାଜସେବୀ, ଶିକ୍ଷାବିତ୍, ତା ସହିତ ସାହିତ୍ୟିକ ବିଭିନ୍ନ ପ୍ରକାର ଅତିଥିମାନେ ଯୋଗ ଦେଇଥାନ୍ତି। ତା ସହିତ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ ନେଇକି ବିଭିନ୍ନ କଳାକାରମାନେ ଆସନ୍ତି, ସେମାନେ ନୃତ୍ୟ ପରିବେଷଣ କରନ୍ତି। ଏ ବର୍ଷ ଆମର ଯେଉଁ ରଖାଯାଇଛି ଥିମ୍, ଓଡ଼ିଶାର ପାଇକ ଆଖଡ଼ା ଆସିବେ, ଟିମ୍ ଆସିବେ 15 ତାରିଖ ଦିନ, ଯେଉଁଦିନ ରଜର ରାଣୀ ଡିକ୍ଲେୟାର କରାଯିବ। ଆମର 5000 ଟଙ୍କାର ଗୋଟେ ଆର୍ଥିକ ସହାୟତା, ତା ସହିତ ଗୋଟେ ଉପଢୌକନ ଦିଆଯିବ ଏବଂ ଆମର ଓଡ଼ିଶୀ ବି କଳାକାରମାନେ ଆସିବେ, ତା ସହିତ ଗୋଟେ ସଙ୍ଗୀତ ଟିମ୍ ବି ଆସିବେ, ସେମାନେ ତାଙ୍କର ଗୀତ ପରିବେଷଣ କରିବେ। ସବୁଠୁ ବଡ଼ କଥା ହେଲା ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଏଥିରେ ବହୁଳ ଆମ ଅଞ୍ଚଳର ପିଲାମାନେ ଯୋଗ ଦେଉଛନ୍ତି, ଭାଗ ନେଉଛନ୍ତି। ସେମାନେ ମଧ୍ୟ ଯେଉଁ ଥିବା ଯେଉଁ ଗୋଟେ ଡର ଭୟ ଥାଏ, ନାଇଁ ଭାଗ ନେବା କାଳେ ଆମେ ହାରିଯିବା କି, ସେଇଟା ଗୋଟେ ତାଙ୍କ ଭିତରେ ତାଙ୍କ ଯେଉଁ ପାଖରେ ଯେଉଁ ଗୁଣଟା ଅଛି ସେଇଟା ସିଏ ପରିପ୍ରକାଶିତ ହେଉଛି। ଆମେ 14, 15 2 ଦିନ କରିବୁ। 14 ତାରିଖ ଦିନ ଆମର ସୁଦର୍ଶନ ଦାରୁପୀଠ ପାଖରେ 3ଟି ଇଭେଣ୍ଟର କାର୍ଯ୍ୟକ୍ରମ ହେବ। ତା ସହିତ 15 ଦିନ ଆଉ 3ଟା କରି ଯିଏ ହାଏଷ୍ଟ ମାର୍କ ରଖିବ ଆମେ ତାକୁ 5000 ଟଙ୍କାର ଆର୍ଥିକ ସହାୟତା ସହିତ ସମ୍ବନ୍ଧ କରିବୁ। ନମସ୍କାର, ଜୟ ହିନ୍ଦ।
କ'ଣ କହିବେ, ଯେଉଁ ରଜ ମହୋତ୍ସବ ହେବ ଆସନ୍ତା ଜୟଦେବ ଗ୍ରୀନ ଜୟଦେବ ଫାଉଣ୍ଡେସନ ତରଫରୁ କ'ଣ ତା ରହିଛି ରୂପରେଖ, କ'ଣ ବ୍ୟବସ୍ଥା ରହିଛି?
ନମସ୍କାର।
ଗ୍ରୀନ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି ଦୀନବନ୍ଧୁ ଭୋଇ। ଆମେ ବିଗତ 2 ବର୍ଷ ହେଲା ରଜ ମହୋତ୍ସବ ଆମ ଅଞ୍ଚଳରେ କରିଆସୁଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ପରମ୍ପରା ଯେଉଁ ରହିଛି, ଲୋକ କଳା ସଂସ୍କୃତି ରହିଛି, ତାକୁ ଜନମାନସରେ ଉଜ୍ଜୀବିତ ରଖିବା ଏବଂ ତା ସହିତ ଯେଉଁ ଆମ ଅଞ୍ଚଳରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ତାଙ୍କୁ ଆମେ ମଞ୍ଚରେ ସମ୍ମାନିତ କରିବୁ। ତା ସହିତ ଯେଉଁମାନେ ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା ସହିତ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କାର୍ଯ୍ୟକ୍ରମ କରିବା ପାଇଁ ବ୍ୟବସ୍ଥା କରିଛୁ। ତା ଭିତରୁ ଯେଉଁମାନେ ସର୍ବାଧିକ ମାର୍କ ରଖିଥିବେ, ତାଙ୍କୁ ଆମେ ରଜର ରାଣୀ ଘୋଷଣା କରିବୁ ଏବଂ 5000 ଟଙ୍କା ପୁରସ୍କାର କରି ଆମ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରିବୁ। ଏହା ହେଉଛି ଗ୍ରୀନ ଜୟଦେବ ଟ୍ରଷ୍ଟର ଲକ୍ଷ୍ୟ। ଆଉ ତା ସହିତ ଆମେ ଯେଉଁ ପାରିବେଶ ଯେଉଁ ରହିଛି, ଆମ ଅଞ୍ଚଳର ପରିବେଶ ପାଇଁ କାମ କରୁଛୁ, ବୃକ୍ଷରୋପଣ କରୁଛୁ, ସେ ବିଷୟରେ ଲୋକମାନଙ୍କୁ ମନୋରଞ୍ଜନ ସହିତ ପରିବେଶର ସୁରକ୍ଷା ପାଇଁ ବାର୍ତ୍ତା ପ୍ରଦାନ କରିବୁ।